ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆଜି ଯେଉଁ ସବଜେକ୍ଟଟା, ତାହା ହେଲା ଆମର VHSND ଦିବସର ବିବରଣୀ ଜୁଲାଇ ମାସର। ତ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ। ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ ଏବଂ ବେଲ୍ ଆଇକନ୍ଟାକୁ ଜାକିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଯଦି ଭିଡ଼ିଓଟା ଭଲ ଲାଗେ, ସବୁ ସାଙ୍ଗମାନଙ୍କୁ ସେୟାର କରିଦେବେ। ଏଥର ଆମର ବହୁତ ଗୁଡ଼ିଏ ନୂଆ ନୂଆ ଅଙ୍ଗନବାଡ଼ି ଦିଦିମାନେ ଜଏନ୍ କରିଛନ୍ତି, ଯାହାଦ୍ୱାରା କି ତାଙ୍କୁ ବି ହେଲ୍ପ ହେଇଯିବ। ତ ଚାଲନ୍ତୁ ତାହେଲେ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଏଇଟା ଦେଖନ୍ତୁ, ଅଧିବେଶନ ନମ୍ବରଟା, ଆଲୋଚ୍ୟ ବିଷୟ ଜୁଲାଇ ମାସର ଡାଇରିଆ ରୋଗରୁ ନିରାକରଣ। ଅଦ୍ୟ ତା ଡେସ୍ 7 2023। ଆପଣଙ୍କର ଏଠି ଡେଟ୍ଟା ପକାଇଦେବେ, ମୁଁ ବି ଡେଟ୍ ପକାଇନି। 23 ତାରିଖ ଦିବା 10 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ମମତା ଦିବସ ପାଳନ କରାଯାଇଥିଲା। ଉକ୍ତ ଦିବସରେ ଗ୍ରାମର ସମସ୍ତ ଗର୍ଭବତୀ, ପ୍ରସୂତି ଓ 7 ମାସରୁ 6 ବର୍ଷ ଶିଶୁମାନଙ୍କର ଅଭିଭାବକ, ଗ୍ରାମର ସମସ୍ତ ମହିଳାମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ଦିବସରେ ଗ୍ରାମବାସୀମାନଙ୍କୁ ଡାଇରିଆ ରୋଗରୁ କିପରି ନିଜକୁ ସୁରକ୍ଷିତ ରଖିବେ, ସେ ବିଷୟରେ ସଚେତନ କରାଗଲା। 1, ଡାଇରିଆ କ'ଣ? ଡାଇରିଆକୁ ସାଧାରଣତଃ ତରଳ ଝାଡ଼ା ମଧ୍ୟ କୁହାଯାଏ। ଏହା ପାଚନତନ୍ତ୍ର ସମ୍ବନ୍ଧିତ ଏକ ବିକାର। ଏହାଦ୍ୱାରା ରୋଗୀକୁ ତରଳ ଝାଡ଼ା ହୋଇଥାଏ। ଏହା ମୁଖ୍ୟ ରୂପରେ ରୋଟା ଭାଇରସ୍ ଜୀବାଣୁ ଦ୍ୱାରା ହୋଇଥାଏ। ଏହା ସହିତ କିଛି ଔଷଧ ସେବନ, ହାରମୋନାଲ ବିକାର କିମ୍ବା ଅନ୍ତନଳୀରେ ସଂକ୍ରମଣ, ଖାଦ୍ୟ କିମ୍ବା ପରିଷ୍କାର ପରିଚ୍ଛନ୍ନତା ଠିକ୍ ନଥିଲେ ଏହା ହୋଇଥାଏ। ଏଥିରେ ରୋଗୀ ଦୁର୍ବଳ ହୋଇଯାଏ, ଶରୀରରୁ ଜଳୀୟାଂଶର ମାତ୍ରା କମିଯାଏ। ଡାଇରିଆ କେତେ ପ୍ରକାରର? ଡାଇରିଆ ମୁଖ୍ୟତଃ ତିନି ପ୍ରକାରର। ଏକ୍ୟୁଟ୍ ଡାଇରିଆ, ଏହା ସାଧାରଣତଃ କମନ୍ ପ୍ରକାରର ତରଳ ଝାଡ଼ା। ଏଥିରେ ତରଳ ଝାଡ଼ା ହୁଏ। ଶରୀରରେ ପର୍ଯ୍ୟାପ୍ତ ମାତ୍ରା ତରଳ ପଦାର୍ଥ ଯିବାରୁ ଶରୀରରେ ଜଳୀୟ ଅଂଶର ଅଭାବ ପରିଲକ୍ଷିତ ହୁଏ। ପରସିଷ୍ଟେଣ୍ଟ ଡାଇରିଆ, ଏହି ପ୍ରକାରର ଡାଇରିଆରେ ରୋଗୀକୁ 2ରୁ 4 ସପ୍ତାହ ପର୍ଯ୍ୟନ୍ତ ଦିନକୁ 2ରୁ 3 ଥର ପତଳା ଝାଡ଼ା ହୁଏ। 3ରେ କ୍ରୋନିଆ ଡାଇରିଆ, ଓ ସରି, କ୍ରନିକ୍ ଡାଇରିଆ। ଏହି ପ୍ରକାର ଡାଇରିଆ 4 ସପ୍ତାହରୁ ଅଧିକ ସମୟ ମଧ୍ୟ ରହିଥାଏ। 3, ଡାଇରିଆ କ'ଣ? ଡାଇରିଆର ସବୁଠାରୁ ମୁଖ୍ୟ କାରଣ ହେଲା ଭାଇରସ୍। ଏହା ଛଡ଼ା ଯେପରିକି ଇନଫେକ୍ସନ୍, ଇଆଡ଼ୁ ସିଆଡ଼ୁ ଖାଦ୍ୟ ଖାଇବା, ଔଷଧର ପାର୍ଶ୍ୱ ପ୍ରତିକ୍ରିୟା, ଖାଦ୍ୟ ଦ୍ୱାରା ଏଲର୍ଜି, ଭାଇରାଲ ଇନଫେକ୍ସନ୍ ହେବା, ରେଡ଼ିଏସନ୍ ଥେରାପି ଦ୍ୱାରା ଫୁଡ଼୍ ପଏଜନିଂ, ଅପରିଷ୍କାର ଜାଗାରେ ବାସ କରିବା ଦ୍ୱାରା, ଦୂଷିତ ଜଳ। ତାପରେ ହେଲା 4, ଡାଇରିଆର ଲକ୍ଷଣ: ପତଳା ଝାଡ଼ା ହେବା, ପେଟ ବ୍ୟଥା, ବାନ୍ତି ହେବା, ଶରୀରରେ ଜଳ ସଙ୍କଟ ଉପୁଜିବା, ବାରମ୍ବାର ଜ୍ୱର ହେବା, ମଳ ସହିତ ରକ୍ତ ପଡ଼ିବା ଓ ବଦହଜମି, ଭୋକ ନ ଲାଗିବା, ମୁଣ୍ଡ ବୁଲାଇବା, ଏହି କେତେକ ଲକ୍ଷଣ ଡାଇରିଆ ହେଲେ ଦେଖାଯାଏ। 5, ଡାଇରିଆର ଉପଚାର: ରୋଗୀକୁ ତୁରନ୍ତ ଡାକ୍ତରଖାନାକୁ ପ୍ରେରଣ କରିବା। ଆଶା ଦିଦିଙ୍କ ଠାରୁ ORS packet ନେଇ ORS ଦ୍ରବଣ ରୋଗୀଙ୍କୁ ଦେବା। ଡାଇରିଆର ନିରାକରଣ: ଡାଇରିଆକୁ ରୋକିବା ପାଇଁ ହେଲେ ସର୍ବଦା ବିଶୁଦ୍ଧ ଜଳ ବ୍ୟବହାର କରିବା, ଭଲ ଭାବରେ ରୋଷେଇ ହୋଇଥିବା ଖାଦ୍ୟ ଗ୍ରହଣ କରିବା, ଗରମ ଖାଦ୍ୟ ଗ୍ରହଣ କରିବା, ଆମର ନିଜର ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ନିଜର ବ୍ୟବହାର ବାସନକୁସନ ପରିଷ୍କାର ରଖିବା, ବାରମ୍ବାର ହାତ ସାବୁନରେ ଧୋଇବା। ଏସବୁ ପ୍ରତି ସଚେତନ ହେଲେ ଡାଇରିଆ ରୋଗଠାରୁ ନିଜକୁ ଓ ନିଜ ପରିବାରକୁ ସୁରକ୍ଷିତ ରଖିହେବ। ସବା ଶେଷରେ ସମସ୍ତ 0ରୁ 5 ବର୍ଷର ସମସ୍ତ ଶିଶୁମାନଙ୍କୁ ଓଜନ କରାଗଲା ଓ ତାଙ୍କର ସ୍ଥିତି କାଢ଼ି ମାଆମାନଙ୍କୁ ସେ ଅନୁସାରେ ପରାମର୍ଶ ଦିଆଗଲା। ଗର୍ଭବତୀ ମହିଳାମାନଙ୍କର ଓଜନ, ରକ୍ତଚାପ, ହେମୋଗ୍ଲୋବିନ୍, ଶର୍କରା ଯାଞ୍ଚ କରାଗଲା। ସଙ୍କଟାପନ୍ନ ଗର୍ଭବତୀଙ୍କୁ ଡାକ୍ତରଖାନାକୁ ପ୍ରେରଣ କରାଗଲା। ତ ଏହିପରି ଥିଲା ଆମର ପ୍ରୋସିଡ଼ିଂଟା। ଯଦି ଆପଣ ଏଥିରେ ଆହୁରି କିଛି ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ନିହାତି ଏଡ଼୍ କରିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ମୋର ତ ଦ୍ୱିତୀୟ ମଙ୍ଗଳବାର ଦିନ ଥାଏ VHSND, ତେଣୁକରି ଡେଟ୍ଟା ପକାଇ ନାହିଁ। ମୁଁ ତ ପକାଇଦେବି, ଆପଣ ବି ପକାଇଦେବେ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।